ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଶାନ୍ତି ତପୋବନ ଆଶ୍ରମ ତଥା ସଂଯୁକ୍ତ ଯୁବ ସଂଗଠନ ବରଗଡ଼ ଦ୍ୱାରା ଆୟୋଜିତ ବସନ୍ତ ମିଳନ ଓ ଫାଲ୍ଗୁନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ଧରି ପାଳିତ ହୋଇଥିବା ଏହି ଉତ୍ସବର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁକୁମାର ଭୋଇ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମାଜସେବୀ ନିଆଲ ସିଂ, ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ଯୋଗଦାନ କରିଥିଲେ। ସଂଗଠନର ସମ୍ପାଦକ ଦେବଦତ୍ତ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ଅବସରରେ କବି ସୁକୁମାର ଭୋଇଙ୍କ କବିତା ସଂକଳନ ଜୀବନର କେତେ ରଙ୍ଗ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଗୌର ଶାହ ମଞ୍ଚ ପରିଚାଳନା କରିଥିଲେ। ଅନ୍ତେବାସୀମାନଙ୍କର ସମ୍ବଲପୁରୀ ନୃତ୍ୟ ଓ ସମ୍ବଲପୁରୀ କବିମାନଙ୍କର କବିତା ପାଠ ସମସ୍ତଙ୍କୁ ବେଶ ମନୋରଞ୍ଜନ ଯୋଗାଇଥିଲା। ଶେଷରେ ରଙ୍ଗ ଅବିର ଖେଳ ଅନ୍ତେବାସୀମାନଙ୍କର ମୁହଁରେ ହସ ଫୁଟାଇ ପାରିଥିଲା। Bureau report.
ନାଗରିକ ସଂଘ ଗଠନ କରିଛୁ। ସେଇ ବରିଷ୍ଠ ନାଗରିକ ସଂଘର ଜଣେ ଉଦ୍ୟୋକ୍ତା ଏବଂ ବହୁତ ସକ୍ରିୟ
ଭିତରେ ଢୁକିଯିବ ନ।
ଆସିବେ।
ଟିକେ।
ଲବଙ୍ଗ ମାତୃଛାୟା ଯେନ୍ ଝିଅମାନେ ନୃତ୍ୟରେ ପରିବେଷଣ କରିବା, ସେମାନେ ସାଙ୍ଗେ।
ଦେବଦତ୍ତ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
बोलो ସମଲେଶ୍ୱରୀ ମାତା କି, ବୋଲୋ ସମଲେଶ୍ୱରୀ ମାତା କି, ବୋଲୋ ସମଲେଶ୍ୱରୀ ମାତା କି। ସମଲେଇ ମା।
ଜଣା ପଡ଼ିଯିବା।
।